ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବାରିକି ପଳେଇ ଆସିଛୁ। କ'ଣ ପାଇଁ ନା କାଲି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି। ସେଥିପାଇଁ ଆମେ ଟିକେ ପଳେଇ ଆସିଛୁ ବାରିକୁ ପନିପରିବା ନେବା ପାଇଁ। କାରଣ ଏମିତିରେ ତ ମାସ ଯାକ ଗୋଟେ ସଂକ୍ରାନ୍ତି ପଡ଼େ, 12 ମାସରେ 12ଟା ସଂକ୍ରାନ୍ତି ପଡ଼େ, କିନ୍ତୁ ସେଥିରୁ 4ଟା ସଂକ୍ରାନ୍ତି ମେନ୍ ଆମର। ତ ସେଥିରୁ ଆମର ଗର୍ଭଣା ସଂକ୍ରାନ୍ତି ହେଉଛି କାଲି। ସେଥିରେ ଗର୍ଭଣା ସଂକ୍ରାନ୍ତିରେ ଆମର ମାନେ ପୁରା ମାନେ ଘାଣ୍ଟ ହୁଏ ଗୋଟେ, ସବୁ ଜିନିଷ ପଡ଼ିକି, ଯିଏ ଯେତେ ପ୍ରକାର ପକେଇ ପାରିବ, ମିନିମମ୍ ତ 20ରୁ ଅଧିକ ପକେଇକି ଗର୍ଭଣା ସଂକ୍ରାନ୍ତି କରନ୍ତି। ଆଉ କୁହନ୍ତି ଗର୍ଭଣା ସଂକ୍ରାନ୍ତିରେ ଗର୍ଭ ଫଟେଇକି ଖାଇବା କଥା। ଗର୍ଭଣା ମିନ୍ସ ଗର୍ଭ ଫଟେଇକି ଖାଇବା। ଆଗ ଖାଇବା ପିଇବାଟା ତ ଆମ ଓଡ଼ିଆ ମାନଙ୍କର କମନ। ସେଥିପାଇଁ ଆଗ କୁହନ୍ତି ଖାଇବା ପିଇବା ଆଗ ଦମଦାର ହବା ଦରକାର। ତେଣୁ ଘାଣ୍ଟ ଗୋଟେ ହବ, ସେଥିପାଇଁ ଆମେ ପଳେଇ ଆସିଛୁ ବାରିକୁ। ଆଉ ମୋ ହଜବେଣ୍ଡଙ୍କୁ ଡାକିକି ଆଣିଛି। ମୁଁ କହିଲି, ମୁଁ ଯେତିକି ଜିନିଷ ମାନେ ବାରିରେ ଅଛି ମୁଁ ଏକୁଟିଆ ପାରିବିନି, ତ ତମେ ଆସ, ମତେ ଟିକେ ହେଲ୍ପ କରିବ ପାରାପାରିରେ। ଆଉ ଦେଶୀ ଜିନିଷ ଆଗ ନେଇଯିବା, ତାପରେ ବିଦେଶୀ ଜିନିଷ କଥା ଚିନ୍ତା କରିବା। ଯେତିକି ଜିନିଷ ଆଜିକା ଡେଟ୍ରେ ଏତେ ସାର ଫାର ପଡ଼ିକି ହେଲାଣି, କୋଉ ବି ପରିବା ଆଉ ମାନେ ଖାଇଲେ ଦେହ ପାଇଁ ଭଲ ବୋଲି କହିବାନି। ଆଗରୁ କୁହନ୍ତି ପରିବା ଖାଇଲେ ଦେହ ପାଇଁ ଭଲ, କିନ୍ତୁ ପରିବାରେ ଏତେ ସାର ମିଶୁଛି, ସେଟା ଦେହ ପାଇଁ ଭଲ କି ଖରାପ ଏଟା ଆପଣ ମାନେ ବୁଝିପାରୁଥିବେ। କାରଣ ଆଜିକାଲି ଏତେ ଛୋଟ ଛୋଟ ଛୁଆଙ୍କୁ ବହୁତ ବହୁତ ପ୍ରକାର ରୋଗ ହଉଛି। ଆଗରୁ 80, 90, 100 ବର୍ଷ ବଞ୍ଚୁଥିଲେ, ଏବେ 50, 60 ବର୍ଷ ବଞ୍ଚିବା ବି ବହୁତ କଷ୍ଟ ହେଇଗଲାଣି। ତ ସେଥିପାଇଁ ଆଗ କହିଲୁ ନାଇଁ, ବାରିରେ ଯାହା ଅଛି ଆଗ ସେଇଟା ଆରେଞ୍ଜମେଣ୍ଟ କରିଦବା, ତାପରେ ବାହାରୁ ଦେଖିବା ଆଉ ହାଟରୁ ଯାହା ଜିନିଷ ପତ୍ର ଆସିବ। ଆଉ ତ ଚାଲନ୍ତୁ ଯିବା ବାରିକୁ। ଇସ୍, ଇଏ ଏପଟେ କେତେ ସାରା ମନ୍ଦାର ଫୁଲ ତୋଳିକି ଆଣି ସାରିଲେଣି। ମୁଁ ଆଜି ମନ୍ଦାର ତୋଳି ନଥିଲି ସକାଳୁ, ତ ଏପଟେ ତ ମନ୍ଦାର ଫୁଲ ତୋଳି ସାରିଲେଣି। ବର୍ତ୍ତମାନ ବାରିରେ ଯିବା, ଦେଖିବା କଣ ସବୁ ଗୋଟେ ଗୋଟେ ହେଇଥିବ, ସବୁ ଜିନିଷ ନେଇକି ଆସିବା। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ବାରିକି। ମାନେ ସମସ୍ତେ ବାରି ବଗିଚା ଟିକେ ଟିକେ କଲେ ହବ ନାଇଁ? ବାରି ବଗିଚା କଲେ କଣ ଦେଶୀ ଜିନିଷ ମିଳିବ, ଦେଶୀ ଜିନିଷ ଖାଇବା।
ଆଜି ଡେଟରେ ତମେ ଯେତିକି ଦେଶୀ ଜିନିଷ ଖାଇବ ସେତିକି ଭଲ।
ସେଇଟା ସତ କଥା।
ସେ ତେଲଠୁ ନେଇକି, ଲୁଣଠୁ ନେଇକି, ଫୁଲ ଫଳଠୁ ନେଇକି ସବୁ
ସବୁ ଜିନିଷ। କିନ୍ତୁ ବାରିରେ ବି ଦେଖ, ଆଜିକାଲି ଏମିତି ମାନେ ପାଣିପାଗ ହେଇଗଲାଣି, ବାରିରେ ବି ଅଳ୍ପ କିଛି ସାର ପକେଇବାକୁ ପଡୁଛି, କିନ୍ତୁ ଅଳ୍ପ, ମାନେ ଆମେ ନିଜେ ଖାଉଛେ ନା।
ମାଟି ଅନୁର୍ବର ରହିଲେ ପକେଇବାକୁ ପଡିବ।
ହୁଁ, ନିଜେ ଖାଉଛେ, ସେଥିପାଇଁ ଅଳ୍ପ କିଛି ପକାଉଛେ। ଆଉ ତ ଯୋଉମାନେ ଚାଷୀ, ସେମାନେ ମେଞ୍ଚା ମେଞ୍ଚା ସାର ଦେଇକି ପକେଇକି କରିଦଉଛନ୍ତି ଶୀଘ୍ର ହବ ବୋଲି। ହଉ ଆସ ଯିବା ବାରିକି, ଦେଖିବା କଣ କଣ ସବୁ ଜିନିଷ ଗୋଟେ ଗୋଟେ ଆଣିବା। ଆଉ ମନ୍ଦାର ଫୁଲ କଣ ଆହୁରି ଛାଡି ଦେଇଛ?
ନେଇଛି ବହୁତ ଗୁଡେ, ଆଉ କଣ କରିବ?
ଦେଖନ୍ତୁ।
ହାତ ପାଇଲାନି, କଦଳୀ କାନ୍ଦି ଆମର ବଡ ହେଇଗଲାଣି।
ହୁଁ, ଆଗ କଣ କଣ ପଡିବ କହିଲ ଦେଖିବା ଘାଣ୍ଟରେ ମେନ୍ ଆମର?
କଣ ଆଳୁ, କଖାରୁ, ଅମୃତଭଣ୍ଡା, କଦଳୀ, ଟମାଟୋ।
ଟମାଟୋଟା ଆଗ ବେଶୀ ପଡିବ ନାଇଁ? ଖଟା କରିବ ବୋଧେ। ସବୁଠୁ ଅଧିକ କଖାରୁ, ଅମୃତଭଣ୍ଡା ଏଇ ଦିଟା ମେନ୍ ପଡିବ ହେଲା, ଅଧିକ ପଡିବାନି। ଆଳୁ, ହଁ, ଏଇ ତିନିଟା ମେନ୍। ତାପରେ ଆଉ ଯାହା ଗୋଟେ ଗୋଟେ ପକେଇଲେ ଚଳିବ। ପୁରା ଉପରୁ କାଟ, ଉପରଟା ହେଇଗଲାଣି।
ଉପରକୁ ହେଲେ ସିଡି ଆଣିବାକୁ ପଡିବ।
ଆସିଗଲା ଆମ ସିଡି, ଏଥିରେ ଚଢିକି କଦଳୀ ପରା ହବ ଏଇନା।
ଓହୋ।
ଦେଖିକି ଆଉ କଦଳୀ କାନ୍ଦି ଦିଅନି ଛିଣ୍ଡେଇ। ବାରି କଦଳୀ ଯାହା ହଉ ଆମର ମାନେ କଦଳୀ ହେଇ ହେଇ ଆମ ପରିଶ୍ରମ ଉଠିଗଲା ବାରିରୁ। ଆଉ ଯାହା ହଉ ନ ହଉ, ଆଉ ତ ଛାଇ ହେଇଗଲାଣି, କଦଳୀ ଗଛ ଛାଇ ପୁରା ଅନ୍ଧାର ଦେଖାଯାଉଛି ଏ ବାରିଟା। ଦେଖନ୍ତୁ, ଏଥିରେ ଆଉ କଣ ହବ? କିଛି ନାହିଁ। ପାଚିଲା କଦଳୀ ହେଲାଣି ନା ନାଇଁ, ଯୋଉ କାନ୍ଦିଟା ପଡିଥିଲା?
କେଜାଣି।
ଯାଇ ଦେଖେ, ନହେଲେ ଦଶହରାକୁ ବଢିଆ ହବ ପାଚିଲା କଦଳୀ।
ମୁଁ କାଇଁ ବାରି ତମେ ବାରି
ହଁ, ଯାହା ହଉ ଗଛରେ ହେଇଗଲାଣି, ଏଇଟା କାଟିଦିଅ, ଦଶହରାକୁ ହେଇଯାଇଥିବ।
କଣ ହେଇଛି?
ଦେଖ, ଗଛରେ ପାଚିଲାଣି।
ୱାଓ।
ଦେଖନ୍ତୁ, ଆମ ଗଛରେ କଦଳୀ କାନ୍ଦିରେ ପାଚିଲାଣି କଦଳୀ।
କେତେ କଞ୍ଚା କଦଳୀ ପାଇଲେ ସେଇଟା ଫାଷ୍ଟ ପାଚିଲା କଦଳୀ।
ପାଚିଲା କଦଳୀ, ହଁ। ଆଉ ଗଛ ପାଚିଲା କଦଳୀ ଖାଇବ ମାନେ ଭାରି ଟେଷ୍ଟି, ମିଠା। ଏଇ କାନ୍ଦିଟା କାଟିଦିଅ।
ହଉ।
ୱାଓ, ବଢିଆ ହେଇଛି, ପୁରା ମୋଟା ମୋଟା ବି ହେଇଗଲାଣି। କହନ୍ତି ଗଛରୁ ଗୋଟେ ମାନେ କଦଳୀ ପାଚିଲେ ତାପରେ କାନ୍ଦିଟା କାଟିଦବ, ତାପରେ ସବୁ ଗୋଟେ ଗୋଟେ କିନା ପାଚିଯିବ।
ତମେ ଏରା ସବୁ କୋଉ ବହିରୁ ପଢିଛ?
ମତେ ସବୁ ଜଣା, ମୁଁ ଅସିଆ କାଳର ମସିଆ ବୁଢୀ, ମୁଁ ସବୁ ଶିଖିଛି। କୋଉ ଜିନିଷ ମୋ ଜେଜିମା, ମୋ ମା ଏମାନଙ୍କଠୁ ସବୁ ଶିଖିଛି ଆଉ।
ଆଚ୍ଛା।
ସେଇଥିପାଇଁ କୁହନ୍ତି ସମସ୍ତଙ୍କୁ ସବୁ କିଛି ଶୁଣିକି ମନେ ରଖିକି ଶିଖିବା କଥା। କିନ୍ତୁ ଏଠି ହେଲାଣି ପ୍ରବଳ ମଶା, ଖାଇଗଲେଣି ମୋ ଗୋଡ ହାତ।
ହଉ।
ଦେବି କଣ, ଦା ଦେବି ନା ଛୁରୀ? ହାତରେ ଛିଣ୍ଡେଇ ଦିଅ। ହଁ, ପୁରା ଆଜି କଦଳୀ କାନ୍ଦି ଶେଷ କରିଦବ କି? ହେତିକି ହେତିକି ପାଣ।
ନାଇଁ ମ। ଡଜନଟେ।
ଆଉ ବଢିଆ ହେଇଛି, ଲମ୍ବା ଲମ୍ବା କଦଳୀ ବଢିଆ ହେଇଛି।
ହେଇଛି।
ଦେଶୀ ପନିପରିବା।
ହେତିକି ଥାଉ, ପଛରେ ବଢିବ ଆହୁରି।
ହଁ, ହେତିକି ଥାଉ, ହେତିକି ହେଇଯିବ। ବାରଟା ତୋଳି ସାରିଲାଣି ଡଜନ କଦଳୀ। ଆଉ ବାପରେ, ଇଏ କଣ ବାଉଁଶ ଧରିକି ଆଇଲଣି ଅମୃତଭଣ୍ଡା ବାରିବାକୁ?
ହୁଁ।
ଦେଖନ୍ତୁ, ଆମର ଅମୃତଭଣ୍ଡା ବି ମାନେ ବହୁତ ବଡ ବଡ ହେଇଗଲାଣି।
ଦେଖିକି ବାରି ଆରକରେ ପଡିବ କି ଏକରେ ପଡିବ ଘରେ।
ଦେଖିକି, ଏଇପଟେ ପଡିଲେ ଆଣି ହବନି।
ସେ ବଡ।
ପୁରା ବଡଟା ପାର।
ସବୁଠୁ ବଡ ମତେ ଏଇଟା ଲାଗୁଛି।
ସେଇଟା ଏପଟ ସାଇଡରେ ବି ଦେଖ ଗୋଟେ ଅଛି। ସେଇଟା ଏପଟେ ଦେଖ, ଆଉ ଗୋଟେ ଅଛି।
ହଉ, ରେଡି?
ହଁ।
ଟିକେ କଣ ଟିକେ ଲଗେଇଦବ କ୍ଷୀର ବାହାରିବ।
ହୁଁ, ଜୟ ମାତା ଦି।
ନବରାତ୍ର ଚାଲିଲାଣି, ଜାଣିଛ କି ନାଇଁ?
First try, second try.
ଦେଖାଯାଉ, ଦେଖିକି ଆର ପଟଟାରେ ବି ଲାଗିଗଲାଣି। ଇସ୍।
ଦେଖ, ସାଉଣ୍ଡ ଯୋଉ ଭଳିଆ ହେଲା।
ଫାଟିଗଲା ଭଳିଆ ସାଉଣ୍ଡ ଥିଲା ତ।
ନାଇଁ, ଏଟା ଭିତରଟା ଫମ୍ଫାଟା।
ନାଇଁ, ଫାଟିଗଲା।
ଫାଟିଗଲା।
ହୁଁ।
ମାଟି ବହୁତ ଟାଣ।
ଦେଖନ୍ତୁ କେତେ ବଡ ଅମୃତଭଣ୍ଡା, ବୋପା ମା, ମୁଁ ଟେକି ପାରୁନି। ଏଟା କେଜି ଉପରେ ଥିବ। ଫାଟିଗଲା ପୁରା ମଝିରୁ, ଦେଖ କେମିତି ଫାଳ ହେଇଛି।
ହଁ, କାଟିବାକୁ ପଡିବ।
ପୁରା ମଝିରୁ ସମାନରେ ଫାଳ ହେଇଛି।
ଏଇଟା କି ଗଛଟା?
ଏଇଟା ଶିମ୍ବ ଗଛ।
ଶିମ୍ବ ଗଛ।
ହୁଁ।
ତାଟି ଆଡେ ମାଡୁ।
ଶିମ୍ବ ଗଛ ପୁରା ପ୍ରବଳ ମାଡିଛି, ଫୁଲ ହେଇନି। ହବ ଆଉ।
ଆହୁରି ଅମୃତଭଣ୍ଡା ଗୋଟେ।
ନାଇଁ, ଏ ଗୋଟାକ ହବ।
ହବ?
ବାରିରେ ତ ଅଛି। ହଁ, ଏ ଗୋଟାକ ସରୁ, ଫ୍ରେଶ ଫ୍ରେଶ ତୋଳିବା, ଫ୍ରେଶ ଫ୍ରେଶ ଖାଇବା।
ହଁ, ଆଉ ଗୋଟେ ତୋଳି ଦିଏ।
ଆମର କଦଳୀ ହେଇଗଲା, ଅମୃତଭଣ୍ଡା ହେଇଗଲା, ଆଉ କଣ କଣ ବାରିରୁ ନବା ଦେଖିବା। ଆଉ କଣ ପଡେ? ହଁ, ଆଖୁ କହିଥିଲେ। ବୋଉ କହିଥିଲେ ଆଖୁ। ମୁଁ କେବେ ବି ଆଖୁ ପକେଇକି କରିନଥିଲି ତରକାରୀ। ମୁଁ ଫାର୍ଷ୍ଟ ଟାଇମ ଏଇଠି ପଟେ ଶୁଣୁଛି କି ଆଖୁ ପକେଇକି ତରକାରୀ ଆଖୁ ପକାନ୍ତି ବୋଲି।
ଜୟ ଜଗନ୍ନାଥ। ଏଇଟା କହୁଥିଲ ତ?
ହଁ, ଏଇଟା ଦେଖିକି ଉପରେ, ଏ ମା, ଉପରେ ପଡିବ।
ଉପରେ ନୁହଁ, ନିଜ ପଟକୁ ତେଣ୍ଡା ହଉଛି ନା, ମାନେ ଆମ ପଟକୁ ପଡିବ ବୋଲି, ନହେଲେ ବାରି ବାହାରକୁ ଯିବାକୁ ପଡିବ। ରେଡି?
ହୁଁ।
ଦେଖିଲ, ମତେ ଆସେନି ପରା କିଛି।
ଆସିଛି, ଆସିଛି। ତମକୁ ଆସେନି ଯଦି ଆଉ କାହାକୁ ଆସିବ? ବର୍ତ୍ତମାନ ଆମର ଆଖୁ କଟା ହବ, ବାପରେ।
ଏ ଆଖୁରା କଣ ଏମିତି ବଙ୍କା ହେଇଛି ତମ ହାତ ନାଖେ?
ସେ ମୁଁ କଣ କରିବି, ସେ ଯୁଆଡେ ପାରିଲା ସିଆଡେ ବଢିଛି ଆଉ।
ଭଲ ସପୋର୍ଟ ମିଳିନି ତାକୁ।
ହଁ।
ସପୋର୍ଟ କଲା ବାଲା କେହି ନାହାନ୍ତି।
ଓହୋ। କାଟିଦେଲା। ଇସ୍, ଆଜି ଆଖୁ ଖିଆ ହବ ଆଉ।
ସବୁ ସିଙ୍ଗଲ ଧନୁଶର ଭଳିଆ ହେଇଛି।
ଆଉ ଆମ ବାରିରୁ ତ କେତେ ଜିନିଷ ମିଳିଗଲାଣି ଆଉ।
ଧନୁଶର, ଓହୋ।
ଏଟା କେମିତି ଖାଇବ ଯେ?
ହଁ, ଅମୃତଭଣ୍ଡା ପତ୍ରଠୁ ନେଇକି କଣ କଣ ସବୁ ଲାଗି।
ଏଟା ପୁରା ଧନୁଶର ଭଳିଆ ହେଇଛି। ଆହୁରି ବି ଆଖୁ ଗଛ ଏଠି ଅଛି, କେତେ ବାଟ ସେ ଉଞ୍ଚା ହେଲାଣି। ଆଜି ପୁରା ଗୋଟେ ଭଳି ଆମର ଲାଗିଯିବ ବୋଧେ ପରିବା ପତ୍ର ସଜାଡୁ ସଜାଡୁ। ବାରିରେ ମାନେ ସବୁ ଜିନିଷ ଏମିତି ଥିଲେ ଯାହା ବି ହଉ, ଆମେ କଣ ପରିବା ପତ୍ର ହଁ, ପରିବା ପତ୍ର କଣ କିଣା ହଉନି?
ଗଛ ଦି ଗଛ ଥିବା କଥା।
କିଣା ହେଇକି ଖାଇବା ସିଏ ଅଲଗା କଥା, କିନ୍ତୁ ବାରିରୁ ତୋଳିକି ଖାଇବାରେ ଯୋଉ ଖୁସି, ମାନେ ଏଇଟା ଗୋଟେ ଖୁସି ଲାଗେ, ନାଇଁ ବାରିରେ ଗୋଟେ ଜିନିଷ ହେଇଥିଲା, ଏଇଟା ଆକ୍ଚୁଆଲି ଭଲ ଲାଗେ। ତମେ କଣ ଗଛକୁ ସପୋର୍ଟ ଦଉଛ?
ହୁଁ, ଏକାଠି ସବୁ କରିକି ବାନ୍ଧିଦେଲି ସବୁ ଉପରକୁ ଓଡେ ସିଧା ହେଇକି।
ଯାହା ହଉ, ମୋର ଗୋଟେ ଫେବରେଟ ଜିନିଷ ଅଛି ତାହେଲେ ବାରିରେ।
ଆଖୁ। ମୋର ଫେବରାଇଟ କଦଳୀ, ଜେଜେମାର ଫେବରାଇଟ ଅମୃତଭଣ୍ଡା, ସମସ୍ତଙ୍କର ଗୋଟେ ଗୋଟେ କରିଛନ୍ତି।
କଦଳୀ, ଅମୃତଭଣ୍ଡା, ଆଖୁ ହେଇଗଲା ତିନି ପ୍ରକାରର। ଦେଖିଲ ଭେଣ୍ଡି ହେଇଛି କି?
ଏଇଟା କଣ ଡାଳିମ୍ବ ଗଛ?
ହଁ, ଡାଳିମ୍ବ ଗଛ।
ଏ କେବେ ଆସିବ ଡାଳିମ୍ବ?
ହଁ, ଡାଳିମ୍ବ ଆସିବ। ଏମିତି ଛାଇ ହେଲାଣି ଦେଖୁନ, ଅମୃତଭଣ୍ଡା ଗଛ, କଦଳୀ ଗଛ ସବୁର ଛାଇ ହେଲାଣି। କେବେ ଫଳିବ? ଫୁଲ ହବ, ତାପରେ କଷି ହବ। ହେଇନି ଫୁଲ, ଆହୁରି ଟାଇମ ଲାଗିବ। ଏପଟେ ଚାଲୁନ ଦେଖିବା ଭେଣ୍ଡି ହେଇଛି କି ନାଇଁ।
ଭେଣ୍ଡି ଆଉ ଲଙ୍କା।
ଲଙ୍କା ତ ବଢିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା। ଇଏ ପ୍ରବଳ ରାଗ, ଅଧା କଳା ଅଧା ନାଲି ଲଙ୍କା। ଦେଖନ୍ତୁ, ଆମ କାଶ୍ମୀରୀ ଲଙ୍କା ଫଳୁଛି ବାଇରେ। ଏ ଦେଖନ୍ତୁ କେତେ ଲମ୍ବା ଲମ୍ବା ଲଙ୍କା। ଏ ଦେଖନ୍ତୁ।
କାଶ୍ମୀର କି ସିମଲା?
କାଶ୍ମୀରୀ, ସିମଲା ସବୁ ଲଙ୍କା ଇଏ। ସିମଲା ଲଙ୍କା, ସିମଲା ଲଙ୍କାରେ ଲମ୍ବା ଲମ୍ବା ନା। ଗୋଟେ ଲଙ୍କା ଭଲ ହେଇଛି, ଆଉ ଯାହା ହଉ ନ ହଉ। ଭେଣ୍ଡି, ଭେଣ୍ଡି, ଭେଣ୍ଡି।
ଏ ଧନୁ ତୀର।
ଭେଣ୍ଡି କାହିଁ ହେଇନି? ଗୋଟିଏ କଷି ହେଇଛି, ଦିଟା ହେଇଛି। ଭଗବାନ, ସତରେ ଧନୁଶର ଭଳିଆ ହେଇଛି। ଇସ୍, ଯାହା ଖାଇଲା ମିଠା ଲାଗୁଛି କି ନାଇଁ?
ଧନୁ ଭାଙ୍ଗିଦେଲି।
ତମେ ରାମଚନ୍ଦ୍ର, ଧନୁ ଭାଙ୍ଗିଦେଲା। ଏଇଠି ଗୋଟେ ଦିଟା ଭେଣ୍ଡି ବି ହେଇଛି।
ତମେ ଖାଇକି ଟେଷ୍ଟ କରିକି କୁହ।
ଯାହା ଭେଣ୍ଡି ବି ମିଳିଗଲା ବାଇରୁ।
ମୁଁ ଆଖୁ ଗଛ ଉପାଡ଼ିଲି, ତମେ ଲଗେଇବ ଆଉ ନା?
ହୁଁ।
ପୁଣ୍ୟ ତକ ତମର।
ଆଉ ପୁଣି ସବୁ ଯାକ ଯଦି ସବୁ ଖାଇଦବା ତ, ଲଗେଇଲେ ପୁଣି ଆଉଥରେ ବେଳକୁ ହେଇଯାଇଥିବ, ପୁଣି ଖାଇବ, ପୁଣି ଲଗେଇବ, ପୁଣି ଖାଇବ।
ଆଖୁ ଖାଇବ ତମେ, ପୁଣ୍ୟ କରିବ ତମେ। ତା ଗୋଟା ଲଗେଇଦେଲେ ହେଇଯିବ ଆଖୁ।
ହୁଁ, ଗଜା ଗଜା ଲଗେଇବ, ଆଖୁର ଗଜା।
ଆଚ୍ଛା, ତାର ଅଗ୍ରଭାଗଟା ନାଇଁ କି?
ହୁଁ।
ଭାଙ୍ଗିକି। ହଉ, ଜଲ୍ଦି ଲଗାଅ। ସେପଟରେ ଆମର କଦଳୀ ଗଛ ଅନେଇଛି, କାନ୍ଧି କେତେବେଳେ ହାଣିକି ନେବେ ବୋଲି।
ମତେ ଦେଖିକି ଖୁସି ଲାଗିଲା, ଗୋଟେ ପାଚି ଯାଇଛି।
ଗଛ ପାଚିଲା କଦଳୀ ବହୁତ ଟେଷ୍ଟ।
ହୁଁ।
ମୁଁ କହୁଛି ଆଉ କେତେ ଦିନ ଯାଉ ପାରିବା ନହେଲେ, କଣ କହୁଛ?
କିଏ ଖାଇଦବ ଯଦି ବାଦୁଡି ଫାଦୁଡି।
ଗଛରେ ପାଚିଲେ ଖାଇଦେବେ ଦେଖିଲା ମାନେ।
ହୁଁ, ଆମେ ରଖିଥିବା ପରିଶ୍ରମ ବୃଥା ଯିବ।
ବଢିଆ ହେଇଛି।
ଏମିତି କଣ ଆଉ ଦଶହରା।
ନେଇଯିବା। ଘରେ ରହିଲେ ପାଚିଯିବ।
ହଁ, ଦଶହରା ତ ଆଉ 8 ଦିନ ଅଛି। ଆଜି ତ ମଙ୍ଗଳବାର, ଆର ମଙ୍ଗଳବାର ଦଶହରା, ଆଉ କଣ।
ହୁଁ।
ବର୍ତ୍ତମାନ ବୋପା ମା ରେଡି ହେଇଗଲେଣି କଦଳୀ କାନ୍ଧି ଆଣିବା ପାଇଁ। ହଣା ହଣିଲେ ପୁରା ଫାଷ୍ଟ ତମେ ନା କଣ? ହାତ ତ ପାଉନି।
ହାତ ପାଉନି ହେଲେ ବି ମୁଁ ହାଣିଦେବି ଯେ। କାନ୍ଧିଟା ପଡିଯିବ ତଳେ ନା, ମୁଁ ଧରି ପକେଇବି ବାଁ ହାତରେ, ଦେଖିବ।
ପଡିଯିବ ତଳେ। ଦେଖିଆ, ଦେଖିକି।
ଜୟ ଜଗନ୍ନାଥ।
ଓ ମାଇ ଗଡ, ସତରେ ଆଉ ପୁରା ହନୁମାନ। ଆଜିଠୁ ତମ ନାଁ ରହିଲା ହନୁମାନ।
ଦେଖ।
ଦେଖନ୍ତୁ କେତେ ସୁନ୍ଦର କଦଳୀ କାନ୍ଧି।
ଏକାଳେ କଦଳୀ କାନ୍ଦି ପଲଟିକି ମୋ ହାତରେ ରହିଗଲା।
ନସା ବାହାରିଲାଣି।
ନସା ମୋ ଚପଲରେ ପଡିଲାଣି।
ଦେଖନ୍ତୁ, କେତେ ସୁନ୍ଦର କଦଳୀ କାନ୍ଧି, ପୁରା ଫାଟିକି ରହିଲାଣି ଏଠି ପାଚିଲା କଦଳୀଟା।
ଏଟା ଟେଷ୍ଟ କରିବା।
ଏଟା ଠାକୁର ପୂଜା ହବ ପ୍ରଥମେ। ହଁ, ପାଚିଲା କଦଳୀ, ଏଟା ଠାକୁର ପୂଜା ହବ।
ହେଲା।
ହୁଁ।
ହଉ, ପ୍ରବଳ ନସା ଝରୁଛି।
ରଖିଦେବି ତଳେ, କେମିତି ଥିବ?
ଟିକେ ନସା ଛାଡିଯାଉ।
ଏଇ ଇଏ ଉପରେ ରଖିଦିଅ ନହେଲେ। କଦଳୀ କାନ୍ଧି କାଟିଲ, କଦଳୀ ଗଛଟା ବି କାଟିଦିଅ।
କାଟିଦବା।
ହଁ, କୁହନ୍ତି କି ମାନେ କଦଳୀ କାଟି ସାରିଲା ପରେ ଆଉ ଖାଲି ଗଛଟାକୁ ରଖନ୍ତିନି। କାଟିଦିଅ ଆଉ ଏକାଥରେ ତ ବାରିକି ଆଇଛେ, ସବୁ କାମ ସାରିକି ଯିବା। ଏଥିରୁ ମଞ୍ଜା ବାହାରେ, ଜାଣିଛ କି ନାଇଁ?
ହୁଁ।
କଦଳୀ ମଞ୍ଜା, ସେ ବି ଭିଟାମିନ, କଦଳୀରୁ ଆଇରନ୍ ମିଳିବ।
ଗୋଟେ ଚୋଟ ହେଲା।
ହୁଁ।
କେତେ ଚୋଟରେ ପକଉଛି ତମ ମୁଣ୍ଡ ଉପରେ ଦେଖିବ।
ମୋ ମୁଣ୍ଡ ଉପରେ? ଭଗବାନ, ମୁଁ ପଳେଇ ଦେଖିକି ଏପଟେ ଗଛ ଭାଙ୍ଗିଯିବ।
ଦୁଇ। ତିନି, ଚାରି।
ଆଉ 10 ଚୋଟ ପକେଇବ।
ପାଞ୍ଚରେ ସରିଲା।
ନାଇଁ ନାଇଁ, ମୋ ଉପରେ ସତରେ ପକେଇଲେଣି, ଭଗବାନ। ପଇଲା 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 ପଇଲା, ଗଛ ପଇଲା। ଫାଇନାଲି ଗଛ ଫଳ ଦେଇଦେଲା।
ମଞ୍ଜା ଖାଇବ କି?
ମଞ୍ଜା ଭଲ ମଞ୍ଜା ଅଛି।
ହୁଁ, ପାଚିଲା କଦଳୀ ଗଛ, ମଞ୍ଜା ଭଲ ଆସିବ।
ଡାଲମା ଫାଲମାରେ ପକେଇଲେ, ଭଜା କଲେ ବି, ଭଜା କରୁଛନ୍ତି କିନ୍ତୁ ଭଜା ଅପେକ୍ଷା ଡାଲମାରେ ପକେଇଲେ ଟିକେ ମଞ୍ଜାଟା ଭଲ ଲାଗେ। ମଞ୍ଜା ତରକାରୀ। ରୁହ ଦେଖିବା, ମୁଁ ପକେଇକି ଭାଙ୍ଗିଦେବି। ଏ ବାପରେ, ଭାଙ୍ଗିଗଲାଣି ଅଲରେଡି। ଯା ସ୍ୱାହା।
ସୁହା।
ହୁଁ। ଦେଖନ୍ତୁ ମଞ୍ଜା, ଏଇ ଭିତରର ମାନେ ଏମିତି କେତେ ଲେୟାର ଲେୟାର ହେଇକି ଅଛି। ଏଇ ଭିତରଟା ହଉଛି ମଞ୍ଜା। କାହାକୁ କାହାକୁ ମଞ୍ଜା ତରକାରୀ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଏ ପାଚିଲା କଦଳୀ ଖାଇବେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ବର୍ତ୍ତମାନ କଣ କଦଳୀରୁ ମଞ୍ଜା ବାହାରୁଛି। ଏଇ ଉପର ତକ କାଟି ପକେଇ ଦିଅ, ଯୋଉତକ ମୋଟା ଅଛି ଏଇତକ ଯୋଉ ମଞ୍ଜା ବାହାର କରିଦିଅ। ସିଏ ବି ଗୋଟେ ପଡିଯିବ ନା, ଗୋଟେ ଆଇଟମ ତରକାରୀରେ।
ଇଏ ଗୋଟେ item।
ହଁ, ଗୋଟେ ନମ୍ବର ହିସାବରେ କାଲକୁଲେସନ ହେଇଯିବ। ଏଇ ଉପର ପଟୁ କିଛି ହେଇନି, ଦେଖୁନ, ଦେଖ।
ହୁଁ, ଏପଟରେ ବାହାରିବ।
ଏପଟରେ କିଛି ହେଇନି। ହନୁମାନ ଚାଲିଲେ ଏବେ। ବୋପା ମା, ହନୁମାନ ଯେମିତି ବାରିରେ ପଶିକି କଦଳୀ ଖାଇଥିଲେ, ରାବଣର ଲଙ୍କା ଇଏ କରିଥିଲେ କଦଳୀ ବାରି, ତମେ ଏମିତି ଏଇଭଳିଆ ସବୁ ପାଡ଼ି ଦିଅ।
ଲଙ୍କା।
ଜୟ ହନୁମାନ କି ଜୟ। ଏଇଟା ବାହାରକୁ ନେଇଯିବା, ତାପରେ କାଟିବ। ଏଠି ପୁଣି ଅଳିଆ ହବ। ଏଟା ବାହାରକୁ ନେଇଗଲେ ହବ। ବର୍ତ୍ତମାନ ଦେଖନ୍ତୁ, ଆମର ମଞ୍ଜା ବାହାରୁଛି। ସବୁ ଲେୟାର ଲେୟାର ହେଇକି ଛାଡିଯିବ। ଭିତରୁ ସେଇ ମଝିଟା ଯୋଉଟା ଧଳା ହେଇକି ପୁରା ଅଛି, ସେଇଟା ବାହାରିବ। ବାହାରିଲା। ଇସ୍।
ଲୋକ ଗୋଟେ ଗୋଟେ ଲେୟାର ଛଡାନ୍ତି, ମୁଁ ଦିମାଗ ଲଗେଇକି ଦେଖ, ଏକାବେଳେ ତଳୁ ହାଣିଦେଲି, ଉପରୁ ହାଣିଦେଲି।
କଟି ଯାଇଛି ତ।
କଟୁ, କଣ ହେଲା? ଆଉ ଗୋଟା ଖାଇବ କି? ଗୋଟା ଖାଇଥାନ୍ତ।
ଆଉ ଶୁଖିଯିବ। ହଁ, କାଲି ତ ପଡିବ।
ଠିକ ଅଛି, ରେଡି।
ହୁଁ, ଆହୁରି ଛଡେଇ ଦିଅ, ଛାଡି ଯାଇଛି ଯୋରା। ହୁଁ, ସେଟା କଣ କହିଲ, ଏଇଥିରୁ କେତେ ଜିନିଷ ବାହାରୁଛି। ମୁଁ ଯୋଉ ଶାଢୀ ଯୋଉ ଯାଇଥିଲେ ଆଗ୍ରା, ସେଇଥିରେ ନଥିଲା ସ୍ପେଶାଲିଟି ଶାଢୀ ବାହାରିଥିଲା।
ଦେଖ, ଦେଖ। ଏଇ କଦଳୀର ଯୋଉ ସୂତାରୁ ଶାଢୀ ତିଆରି।
ଏଇଥିରୁ ଶାଢୀ ତିଆରି ହଉଛି। ଟ୍ରେନ ହର୍ନ ମାରିଲାଣି ହାଡେ। ହେଇଗଲା।
ଧଇଲ ହାତ।
ଖଣ୍ଡେ ହେଲେ ବି ଯଥେଷ୍ଟ। ସରିଲା, ଏତିକି ଥାଉ। ଚାଲ, ଆଉ କଣ ବାକି ରହିଲା?
ଖୁକୁଣ୍ଡି।
ହଁ, ଖୁକୁଣ୍ଡି ମେନ୍ ଜିନିଷଟା ଛାଡି ଦେଇଛି। ଦେଖନ୍ତୁ, ଆମେ କେମିତି ଏଠି ଖୁକୁଣ୍ଡି ସଜାଡିକି ରଖିଛୁ। କେତେ ସାରା ଖୁକୁଣ୍ଡି, ଆହୁରି ବି ବହୁତ ସାରା ପଡିଥିଲା। ଆର ବର୍ଷ ବହୁତ ଆହୁରି ଗୋଟେଇଥିଲି। ଚାଲନ୍ତୁ, ବର୍ତ୍ତମାନ ଏଥିରୁ ଖୁକୁଣ୍ଡି ନେଇଯିବା ଆଉ ତାଙ୍କୁ ଦବା, ସେ କାଟିବ। ସେ କାଟିବା ପାଇଁ ପୁରା ରେଡି ହେଇକି ବସିସାରିଲେଣି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ସୁନ୍ଦର ଖୁକୁଣ୍ଡି ହେଇଛି। ତମେ କଣ ତା ପାଇଁ ବନଉଛ ଖୁକୁଣ୍ଡି କାଟିବା ଯନ୍ତ୍ର?
ଏଠି ନ ବସେଇକି ନ କାଟିଲେ ହବ କି?
ସେପଟେ ଆମର ଖୁକୁଣ୍ଡି ପକା ହେଇଛି, କଳମ ପାଇଁ ବାଲିରେ ପୋତା ହେଇଛି। ସିଏ ବାହାରିବ ଅକ୍ଟୋବର ମାସ ଶେଷ ଆଡକୁ।
ତମ ଆଡେ କଲମ କଲମ ଗୋଟେ ଜିନିଷ ଜାଣିଥିଲ କଣ?
ନା, ମୁଁ ତ ଜାଣିନଥିଲି, ଏଠିକି ଆସିକି ଜାଣିଲି କଳମ କଣ।
ଆଉ ପାଟିକି ଭଲ ଲାଗିଲା, ସେଥିପାଇଁ ଏ ବର୍ଷ ପାଇଁ ବି ତାକୁ ଇଏ କରିଦେଇଛ, ପୋତି ଦେଇଛ ବାଲିରେ।
ବର୍ତ୍ତମାନ ମୋ ହଜବେଣ୍ଡ ବସି ପଡିଲେ ଖୁକୁଣ୍ଡି ଆଣିବାରେ। ଦେଖନ୍ତୁ, ଝାଡା ବସିଲା ଭଳିଆ ବସିଛନ୍ତି। କେତେଟା ଖୁକୁଣ୍ଡି ଆଣି ସାରିଲଣି?
ଝାଡା ବସିଛି।
ହୁଁ, ଦେଖ ନା, ମୁଁ ବୋପା ମା, ମୁଁ ଦୂରେଇକି ବସେ, ଜଣା ପଇଲା କି ଖୁକୁଣ୍ଡି ଆସିକି ମୋ ଦେହରେ ବାଜିଲା। ଯାହା ହଉ, ନ ଜାଣିଥିବା ଲୋକ ଖୁକୁଣ୍ଡି ଦେଖିଆ।
ଦିଟା ହାଣିଲିଣି, ନିଅ ଖାଅ।
ଇସ୍, ମୋ ଫେବରେଟ ଜିନିଷ। ପିଲା ଏଠୁ ଫାଳେ ଫାଳେ କୁଆଡେ ଗଲା କି?
ତମେ ଖାଇସାରିଲଣି?
କି ହଣା ଦେଖନ୍ତୁ, ଗୋଟା ଯାକ ଖୁକୁଣ୍ଡି ଏପଟେ, ଟିକେ ନାକୁ ଏପଟା ହଣା ହେଇଛି। ପ୍ରଭୁ।
ମଝିରେ ବାଜୁନି, ମୁଁ କଣ କରିବି?
ଦେଖିଆ। ଇସ୍, ତାକୁ ତିନି ଫାଳ, ଏପଟ ଫାଳେ, ଏପଟ ଫାଳେ, ଏପଟ ଫାଳେ।
ତମେ ଦେଖି ଆଣିଲ ଖାଲି କଥା ଗୁଡା।
ରୁହ, ମୁଁ ହାଣିବି। ମତେ କଣ ହାଣି ଆସିନି ଭାବୁଛ?
ହଁ, ମନେ ଅଛି, କହୁଥିଲ ହାତ କାଟି ଦେଇଥିଲ ବୋଲି।
ହଁ, ଆଜି ଜାଣି ଚିହ୍ନ ନଥିବ। ଯୋଉ ରକ୍ତ, ବୋପା ମା! ସେଇ ଦିନଠୁ ମୁଁ ଆଉ କହିଲି ଆଉ କୁକୁଣ୍ଡି କାଟିବିନି ଲୋ ମା, ଖାଇଲେ ଖାଇବି, ନ ଖାଇଲେ ନାହିଁ ପଛେ।
ଆମ କାମରେ ସେଫ୍ଟି ଆଗ।
ହୁଁ, ବଢିଆ ମିଠା ଲାଗୁଛି। ଦେଖନ୍ତୁ, ମୁଁ ଏଇଠି କୁକୁଣ୍ଡି କାଟିକି ହାତ ହାଣି ହେଇଯାଇଥିଲି। ଆଜି ପର୍ଯ୍ୟନ୍ତ ଏଇଠି ଦେଖନ୍ତୁ ଚିହ୍ନ ଅଛି ପୁରା। ଏଇଠୁ ହେଇକି ପୁରା କଟି ଯାଇଥିଲା। ମୁଁ କହିଲି ଯାହା ହଉ ମୁଁ ଆଙ୍ଗୁଠି ଛିଣ୍ଡିନି, ଆଙ୍ଗୁଠି ରକ୍ଷା ପାଇଗଲା।
ଅଳ୍ପକେ ବର୍ତ୍ତିଗଲା ଆଙ୍ଗୁଠି।
ଆଉ ପୁରା ଯଦି ଆଉ ଟିକେ ଜୋରରେ ଯଦି ଦାଢ ଥାନ୍ତା ବି ପୁରା ଛିଣ୍ଡି ଯାଇଥାନ୍ତା। ହେଲେ ଦାଢ ନଥିଲା ବୋଲି ଭାଗ୍ୟ ଭଲ କି ଏତିକିରେ ଅଧାରୁ ରକ୍ଷା ମିଳିଗଲା।
ନିଅ, କେତେ ସୁନ୍ଦର କୁକୁଣ୍ଡି।
ହଁ, ଏଇଟା ବଢିଆ କଟା ହେଇଛି। ଆଉ ବଢିଆ ହେଇଛି ଏଇଟା। କଟା ଚାଲିଛି, ଏପଟେ ଖିଆ ଚାଲିବ। ମୁଁ ଧରିକି ପଳେଇ ଆସିଛି ଦେଖନ୍ତୁ ତାଟିଆ ଗିନା। ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ କହିଲି ନା ନା, ମୁଁ ଯାଏ ଫୋନଟା ଥୋଇ ଦେଇକି ଆଉ ଖାଏ। ମୋର ଫେଭରେଟ ଜିନିଷ।
ଫୋନକୁ ଷ୍ଟାଣ୍ଡରେ ଥୋଇ ଦେଇକି ଖାଇବାକୁ ପଳେଇ ଆଇଲା ନା କଣ?
ହୁଁ, ୱାଓ, ୟାକୁ ଏମିତି ଚାମଚରେ ବାହାର କରିକି ଖାଇବ, ତାର ଯୋଉ ଟେଷ୍ଟ! ବର୍ଷକୁ ଥରେ ମୁଁ ସବୁବେଳେ ଏଇ ସମୟକୁ ଅପେକ୍ଷା କରେ। ୱାଓ, ଦେଖନ୍ତୁ, କିଏ ଖାଇବ ଆସନ୍ତୁ।
ଆମ ଆଡେ ଟାଙ୍କୁ କୁହନ୍ତି, ତମ ଆଡେ ଖୁକୁଣ୍ଡି।
ହୁଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ପୁରା ଦେଶୀ ଜିନିଷ।
ହବ ଏତିକି?
ଏତିକିରେ ହବ। ଆହୁରି ତରକାରୀରେ ଟିକେ ପଡିବ, ମୁଁ ଯୋଉଟା ଖାଇବି।
କେତେ ଖାଇବ? କେତେଟା? 10ଟା ଆଣିଲେଣି।
ଦେଖନ୍ତୁ, କହୁଛନ୍ତି 10ଟା ଅଧିକ ହେଇଗଲା। ମୋ ପଟକୁ 10ଟା ନିଅଣ୍ଟ।
ତରକାରୀରେ କଣ ଗୋଟେ ପଡିବା କଥା ଖାଲି ଟେଷ୍ଟ, ମାନେ ଗୋଟେ ପ୍ରକାର ପାଇଁ।
ୱାଓ, ବଢିଆ ଲାଗୁଛି। ମୁଁ ଫାଷ୍ଟ ଟାଇମ ତମକୁ କିଛି ନ ଦେଇକି ଆଗୁଆ ଖାଇଦେଲି।
ତ ତମକୁ ମକା ଆସିଲେ ମୁଁ ଖାଉଛି, ଆଖୁ ଆସିଲେ ମୁଁ ଖାଉଛି, ବାଦାମ ଆସିଲେ ମୁଁ ଖାଉଛି, ସବୁ ଏକା ଏକା ଖାଉଛନ୍ତି କହିଲେ ଫାଷ୍ଟ ଟାଇମ।
ମୁଁ ଏକା ଏକା ଖାଉନି, ତମ ପାଇଁ ରଖୁଛି। ନିଅ, ଟେଷ୍ଟ କର, କେମିତି ଲାଗୁଛି?
ମସ୍ତ। ମତେ ଆଗ ପିଠା କଲେ ଭଲ ଲାଗେ, ତମକୁ ଭଲ ଲାଗୁନଥିବ।
ମୁଁ କେବେ ଖାଇନି।
ପିଠା ଖାଇନ?
ଜୀବନରେ ନା। ବୁଲିଆ ବସିବ ଫିଟିବ ବୋଲେ ମୋ ମୁହଁ।
ଫାଳେ ହିଆଡ଼େ ପଇଲା।
କୁଆଡେ ପଇଲାଣି। ବଢିଆ ମିଠା ଅଛି।
କଣ କୁକୁଣ୍ଡି ଖିଆ ସରିନି?
ସରିଲାଣି, ସିଆଡେ ଅଧା ଖାଇକି ଆସିଲି। ବର୍ତ୍ତମାନ ଜେଜେମାଙ୍କ ପାଇଁ ଛଡଉଛି, ସେ ଖାଇବେ ବୋଲି।
କେତେ ବଢିଆ କଦଳୀ ଦେଖ, ବାରି କଦଳୀ।
ହୁଁ, ମାନେ ବାରିରୁ ଯାଇକି ସକାଳୁ ସକାଳୁ ଆମେ କେତେ ଜିନିଷ ଧରିକି ପଳେଇ ଆସିଲେ।
ଅମୃତଭଣ୍ଡା, କଞ୍ଚା କଦଳୀ, ପାଚିଲା କଦଳୀ ଆଉ ଆଖୁ, ଖୁଖୁଣ୍ଡି। ଏଇଟାକୁ କଣ କୁହାହଉଛି କଦଳୀ ଗଛର?
ମଞ୍ଜା।
ମଞ୍ଜା।
ମାନେ ଆମର ଏଇଠି ହେଇଗଲାଣି 5 ପ୍ରକାର।
କଞ୍ଚା ଲଙ୍କା, ଭେଣ୍ଡି।
ଇଏ ହେଇଗଲାଣି ଆମର 4-5 ପ୍ରକାର। କାଲିକି ଆହୁରି ବହୁତ ସାରା ଜିନିଷ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆଜିର ଭିଡିଓ ବି ଦେଖନ୍ତୁ ଆଉ କାଲିର ଭିଡିଓ ବହୁତ ଖାସ ହବ, କାରଣ ସେଥିରେ କେତେ ସାରା ଜିନିଷ ପଡିକି ଆମର ମାନେ ଗର୍ଭଣା ସଂକ୍ରାନ୍ତି ଘାଣ୍ଟ ହଉଛି।
ରବିବାର ତ ମାର୍କେଟରୁ ସବୁ ଆସିଛି ହାଟରୁ, ବାକି ଜିନିଷ ଇଏ ବାରିରୁ ଆମର ଆସିଗଲା 4-5 ପ୍ରକାର ଜିନିଷ।
ଆପଣମାନେ ଦେଖିବେ ମାନେ କେତେ ସୁନ୍ଦର ଆମର କାଲି ଘାଣ୍ଟ ପ୍ରସ୍ତୁତ ହଉଛି।
ଓକେ।
ଓକେ, ପୁଣି ଦେଖା ହବ Bye bye.
ନେକ୍ସଟ ବ୍ଲଗରେ। Bye bye.